Hello, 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 check, hello, check, mic testing, hello, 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 check, mic testing, 1 2 3 4, hello, hello. ମା ମାଉସୀ ମାନେ, ଭାଇ ଭଉଣୀ ମାନେ, ଭାଇ ଭଉଣୀ ମାନେ, ଭାଇ ଭଉଣୀ ମାନେ, ମା ମାଉସୀ ମାନେ, ଭାଇ ଭଉଣୀ ମାନେ, ଆଜି ରାଇଜ ସାରା ଖେଳ କରିବ ଭାରତୀୟ ଯାତ୍ରା ପାର୍ଟିର ମହାନ ଅସାମାଜିକ ନାଟକ, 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 FIR, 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 FIR। ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ଭାବୁଥିବେ ଆଜି କ'ଣ ମୁଁ ଏ ଯାତ୍ରା ମାନେ ଜଗତକୁ ଓହ୍ଲେଇ ଆସିଲିଣି। ଆଜ୍ଞା, ମୁଁ ଓହ୍ଲେଇନି ଆଜ୍ଞା, ଏବେ ପା ଯାତ୍ରା ଚାଲିଛି। ଆଉ କ'ଣ ଦେଖୁନାହାନ୍ତି, ବିଗତ କିଛି ଦିନ ହବ ଭାରତୀୟ ଯାତ୍ରା ପାର୍ଟି ଫୁଲ ପକେଇ କେମିତି ଖେଳ କରି ଚାଲିଛି। ଏବେ କ'ଣ ଓଡ଼ିଶାରେ ଆଇନ ଶୃଙ୍ଖଳା ଉପରେ ଫୁଲ ଦଳ ନାରା ଦଉଛନ୍ତି, କହୁଛନ୍ତି ରାଇଜରେ ଆଇନ ଶୃଙ୍ଖଳା ଭଲ ନାହିଁ। ଇରେ, ନ ଦେଖିବା ଲୋକ ଦେଖ, କଇଁଚ କାଢ଼ିଛି ବେକ। ଇରେ, ତମେ ମାନେ ଫୁଲ ଦଳ ଯେଉଁ ଆଇନ ଶୃଙ୍ଖଳା ମାନୁଛ, ଇଏ ବାପାଲୋ, ତାକୁ ଦେଖି ମୋର କାଣ୍ଡ ଜ୍ଞାନ ଅନ୍ଧାର ହେଇଯାଇଛି। କିଛି ଦିନ ତଳେ ମହିଳା ପୋଲିସ ଅଧିକାରୀକୁ ହାତ ଉଠେଇଲେ ବିରୋଧୀ ଦଳ ନେତା, ଠୋକିନା ପୁରା କଞ୍ଚା ଚଟକଣାଟେ ସବୁ ଲୋକଙ୍କ ଆଗରେ, ମାଲୋ, ସବୁ ଲୋକଙ୍କ ଆଗରେ ଲଗେଇଦେଲେ। ସେଇଟା କ'ଣ ଆଇନ ବିରୋଧୀ କାମ? ହାକ୍, ସେଇଟା କ'ଣ ଆଇନ ବିରୋଧୀ କାମ?
ମାରବି ଥାପଡ଼।
ପଣ୍ଡିତ ପୁଅ ପରା ମାଙ୍କଡ଼ ମାଇଲେ ଦୋଷ ନାହିଁ, ଜାଣିନାହାନ୍ତି କି? ଏତିକି ତ ଏତିକି, ଲୋୟର ପିଏମଜିରେ ଏବେ ଯେଉଁ କାଣ୍ଡ କାରନାମା ହେଲା, ସେଥିରେ ତମର କିଛି କ'ଣ ଭୁଲ ଅଛି କି? ନାଇଁ ନାଇଁ, ସେଥିରେ ତମର କ'ଣ ଭୁଲ ଅଛି କି? କିଛି ନାହିଁ ନା ଲୋ ବାପା, ତମର କ'ଣ ଭୁଲ ଥାଉଛି କି? ତମର କିଛି ଭୁଲ ନାହିଁ। ସ୍ୱର୍ଗରୁ ଢେଲା ପଥର ଆଉ ଅଣ୍ଡା ବର୍ଷା ହେଲା, ପୋଲିସ ବାବୁଙ୍କ ମୁଣ୍ଡ ଫାଟିଲା। ଆଉ ଏତେ ସବୁ ହେଇ ସରିଲା ପରେ କହୁଛ ଆଇନ ଶୃଙ୍ଖଳା ଠିକ ନାହିଁ। ହେ ଭଗବାନ, ହେଇ ଭଗବାନ, ତମେ ଆଉ କେବେ ମାନେ ଏ ଧରାପୃଷ୍ଠରେ ଜନ୍ମ ନେବ, ଅବତାର ନେଇ ଆସ ପ୍ରଭୁ। କ'ଣ କହିବି କ'ଣ ଆଜ୍ଞା, ଓଡ଼ିଶାବାସୀ ଦେଶରେ ବଢ଼ୁଥିବା ଗ୍ୟାସ୍ ଦର ଉପରେ ବିରୋଧ କରୁଥିବା ବେଳେ ତେମେ ଥାନାକୁ ଥାନା ବୁଲି ଅଭିଯୋଗ ଦଉଛ, ଥାନା ଘେରାଉ କରୁଛ। ଇରେ, ଦୋଷ କରିବ ତମେ, ଅଭିଯୋଗ ଦେବ ତେମେ, କଣ କହିବି ତମକୁ ଆଜ୍ଞା? ଗୋଟିଏ କଥା କହିଲେ, ପୋଲିସ କ'ଣ ଆପଣଙ୍କୁ ଘରୁ ବା ପାର୍ଟି ଅଫିସରୁ ବାନ୍ଧି ନେଇଛି? ତମେ ହୁଇସିଲ ମାରି ନିଜେ କିଳାକୁ ଡାକୁଛ ଆଉ ପରେ କହୁଛ। ପୋଲିସର କାର୍ଯ୍ୟ ହେଲା ସୁରକ୍ଷା ପ୍ରଦାନ କରିବା, 144 ଧାରା ଲାଗିଥିବା ସ୍ଥାନରେ ନିଜର କର୍ତ୍ତବ୍ୟ ପାଳନ କରିବ। ତମେ ଯଦି ସେଇ ଜାଗାରେ ଆଇନକୁ ହାତକୁ ନେବ, ପୋଲିସର ମୁଣ୍ଡ ଫଟେଇବ, ଆଉ କ'ଣ ପୋଲିସ ତମକୁ ଚକୋଲେଟ ବାଣ୍ଟିବ ନା କ'ଣ? ତାପରେ ବି ପୋଲିସ ଭାଇମାନେ ନିଜେ ମାଡ଼ ଖାଇଲେ ପଛେ ସଂଯମତା ରକ୍ଷା କରି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କଲେ, ତାଙ୍କୁ ଧନ୍ୟବାଦ। ତାପରେ ବି ତମେ କହୁଛ ତାଙ୍କୁ ବାନ୍ଧ। ଏଇ ସବୁ ଦେଖି ଓଡ଼ିଆ ବିପ୍ଳବୀ କବି ରବି ସିଂ ଲେଖିଥିବା ପଦେ କଥା ମନେ ପଡ଼ିଯାଉଛି ନା କ'ଣ କହିଲେ? ଯାଦୁଆ ବିକୁଛି ଦେଖ ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ହେଇଟି ଆମେ କିଛି କହୁନୁ, କାରଣ ଅଧିକ କହିଲେ କହିବ କହୁଛି।